ଆଳୁକୁ ମଧ୍ୟ ସେମିତି ସିଝେଇକି ନେଇଯାଇଛି, ଟମାଟୋ କାଟିକି ନେଇଯାଇଛି, ଆହିରେ କଞ୍ଚା ଲଙ୍କା ଗୋଟେ। ଏଇଟାକୁ ଗ୍ରାଇଣ୍ଡର କରିକି ଏଇଟାକୁ ପେଷ୍ଟ କରିବା। ତ ମୁଁ ପିଆଜ କାଟିକି ନେଇଯାଇଛି। ମସଲାରେ ନେଇଯାଇଛି ଅଦା, ରସୁଣ, ଜିରା, ଧନିଆ, ଡାଲଚିନି, ଅଳେଇଚ, ଗୋଲମରିଚ ଆଉ ଗୋଟେ ମରାଠୀ ମଙ୍କା ନେଇଯାଇଛି। ଏଇଟାକୁ ଆମେ ଗ୍ରାଇଣ୍ଡର କରିବା। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କରେଇରେ ତେଲ କିଛି ମୁଁ ସୋରିଷ ତେଲ ଗରମ କରିଦେଇଛି। ଏଇଟା ଗରମ ହେଇଗଲେ ଆମେ ଅଣ୍ଡାଟାକୁ ଭଲସେ ଭାଜିବା। ଟିକେ ଅଳ୍ପ ହଳଦୀ ଦେଇକି ଭାଜିବା। ହଳଦୀ ଦେଲେ ଆମର ଯେଉଁ ଛିଟକା ମାରୁଛି ଚାରିଆଡ଼େ, ଛିଟକା ମାରିବନି। ମୁଁ କିଛି ହଳଦୀ ନେଇ ଦେଇଦେଲି। ଏବେ ଆମେ ଅଣ୍ଡାକୁ ଗୋଟେ ଗୋଟେ ଭଲସେ ପକାଇବା। ଦେଖନ୍ତୁ, ଚାରିଆଡ଼େ ଏବେ ଛିଟକା ମାରୁନି। ଏବେ ଆମେ ମସଲାଟାକୁ ଗ୍ରାଇଣ୍ଡର କରିବା। ଏଇ ମସଲା ସବୁକୁ ଆମେ ପାଣି କିଛି ଦେଇକି ଗ୍ରାଇଣ୍ଡର କରିବା। ମସଲାଟା ଆମର ଗ୍ରାଇଣ୍ଡର ହେଇଯାଉଛି। ଦେଖନ୍ତୁ, ଆମର ବଢ଼ିଆ ସେ ଅଣ୍ଡା ଯାକ ଭାଜି ହେଇଗଲା। ଏବେ ଆମେ ଅଣ୍ଡାକୁ ଏବେ ଦେଖ ତୁ, ଏବେ ତେଲ ଗରମ ଥିବା ତେଲରେ ମୁଁ କିଛି ଜିରା ପକାଇଦେଲି। ଏବେ ତେଲରେ ଜିରା ଫୁଟି ଗଲା ପରେ ଆମେ ପିଆଜ କିଛି ବି ପକାଇଦେବା। ଏବେ ଭଲସେ ଆମେ ଭାଜିଦେବା। ଆଉ ଯଦି ଚାହିଁବେ, ଗୋଟା ମସଲା ମଧ୍ୟ ପକାଇ ପାରିବେ। ମୁଁ ଗୋଟା ମସଲା ସବୁ ମସଲାରେ ବାଟି ଦେଇଛି, ତ ମୁଁ ଆଉ ପକାଇନି। ଏବେ ଆମର ମସଲାଟା ବାଟି ହେଇଯାଇଛି। ଏବେ ଚାଲନ୍ତୁ ମସଲାରେ ପକାଇଦେବା। ଏବେ ପିଆଜ ନାଲି ହେଇଗଲା। ଏବେ ଆମେ ମସଲା ଯେଉଁ ବାଟିଥିଲେ, ମସଲାକୁ ଭଲସେ ପକାଇଦେବା। ଏବେ ଭଲସେ ଆମେ ଏଟାକୁ ଗୋଳେଇ ଦେବା। ଏବେ ଆମେ ଟମାଟୋକୁ ମଧ୍ୟ, କଞ୍ଚା ଲଙ୍କା ଟମାଟୋକୁ ମଧ୍ୟ ଗ୍ରାଇଣ୍ଡର କରିଦେବା ଭଲସେ। ଏଟାକୁ ଆମେ ପାଣି ଦେବାନି, ସେମିତି ଗ୍ରାଇଣ୍ଡର କରିବା। ଏଟା ପାଣି ବାହାରି ପଡ଼ିବ। ଏବେ ମୁଁ ନେଇଯାଇଛି ଲଙ୍କାଗୁଣ୍ଡ, ହଳଦୀ, ଲୁଣ କିଛି ନେଇଯାଇଛି। ତାକୁ ପାଣି ଅଳ୍ପ ଦେଇକି ଆମେ ମସଲାରେ ପକାଇବା। ହାତରେ ଅଳ୍ପ ଘାଣ୍ଟି ଦେବା। ଆମେ ଏବେ ସେଇ ମସଲାରେ ଢାଳିଦେବା। ଆହିରେ ମୁଁ ଅଳ୍ପ ଲଙ୍କାଗୁଣ୍ଡ ପକାଇଛି। ଚାହିଁଲେ ଆପଣ ଅଧିକ ଲଙ୍କାଗୁଣ୍ଡ ପକାଇ ପାରିବେ। ମୁଁ ଆହିରେ କଞ୍ଚା ଲଙ୍କା ଗୋଟେ ବାଟି ଦେଇଛି। ଏବେ ମସଲାଟାକୁ ଆମେ ଭଲସେ ଲୋ ଜାଳରେ କଷିବାକୁ ଛାଡ଼ିଦେବା। ଆମର ଭଲସେ କଷି ହେଇଗଲେ ଆମେ ଯେଉଁ ଟମାଟୋ ପିଉରିଟାକୁ ରଖିଥିବେ, ଟମାଟୋଟାକୁ ଭଲସେ ପକାଇଦେବା। ଏବେ ଆମେ କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ, ଆମର ମସଲାଟା ପୁରା ତେଲ ଛାଡ଼ିଗଲାଣି। ଏବେ ଆମେ ସିଝେଇଥିବା ଆଳୁକୁ ପକାଇଦେବା। ଅଣ୍ଡାକୁ ମଧ୍ୟ ପକାଇକି 5ରୁ 7 ମିନିଟ୍ ଆହିରେ କଷିଦେବା। ମସଲାରେ ଭଲସେ ଆମେ କଷିଦେବା।
ଦେଖନ୍ତୁ, ଆମର କଷି ହେଇଗଲା ପରେ ଆମେ ଆବଶ୍ୟକ ଅନୁସାରେ ଆମେ ପାଣି ଦେଇକି ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ଅଣ୍ଡା ତରକାରୀ। ଏରେ ଆମେ କିଛି ଗରମ ମସଲା ପକାଇଦେବା। ଏବେ ଆମେ କିଛି ଗରମ ମସଲା ପକାଇକି ଗ୍ୟାସ୍ ବନ୍ଦ କରିଦେବା। ଏରେ ଚାହିଁଲେ ଧନିଆ ପତ୍ର ପକାଇ ପାରିବେ। ମୁଁ ତ ଧନିଆ ପତ୍ର ପକାଇନି, ମୋ ପାଖରେ ନଥିଲା। ଆମର ରେଡ଼ି ହେଇଗଲା ଅଣ୍ଡା ତରକାରୀ।